ତୋର ଫୁରଫୁରିଆ ନୁପୁରା ବାଳ ଉଡୁଛି ପବନରେ।
ମନଟାକୁ ମୋର ଉଡେଇ ନେଲୁ ମକର ହାଟରେ, ତୋର ଲାଗି ମୁଁ ପହଞ୍ଚି ଗଲି ହାଣ୍ଡିଆ ଭାଟି ମୋ ଚମ୍ପାବତୀ।
ହ୍ୟାଲୋ, ହାଏ, ନମସ୍କାର ମୋର ସବୁ ଭାଇ ଓ ଭଉଣୀମାନଙ୍କୁ। ଆଜି ଆମେ ଏମିତି ନାରୀଙ୍କୁ ଦେଖିବା, ସିଏ ଦେଖିବାକୁ ଗୋରା ଦକ ଦକ, ହେଲେ ତାଙ୍କ ପେଟ ଭିତରେ ପ୍ରବଳ ଭୋକ। ହଁ।
मस्त जोक मारा रे या हस।
ଆଜିକାଲି ଯୋଉ ସବୁ ଗୀତ ଭଳିଆ ସବୁ ବାହାରୁଛି, ମୋର ସବୁ ମନେ ରହିଯାଉଛି।
ଆଚ୍ଛା।
ଏମିତି ଯଦି ମୋ ସ୍କୁଲ ଟାଇମରେ ସବୁ ବାହାରିଥାନ୍ତା ପାଠ ଗୁରା ଗୀତ ଭଳିଆ, ମୁଁ ତ ଆଜି ଗୋଟେ କଲେକ୍ଟର ନହେଲେ
ତଳଟା ବନିଥାନ୍ତା। ନା ନା ମ୍ୟାଡ଼ାମ, ମୋ କହିବା କଥା ହେଲା ସବ୍ କଲେକ୍ଟର। ଭାଗ୍ୟ ଭଲ ମ୍ୟାଡ଼ାମ ତୁମର। ହଁ, ଆଉ ମୁଁ ତ କ'ଣ, ଶାଶୁ ଶ୍ୱଶୁର ଘଇତା ଦିଅର ମିଶିକି ତୁମକୁ ଇନଷ୍ଟାଗ୍ରାମରେ ହଲେଇବାକୁ ଛାଡ଼ି ଦଉଛନ୍ତି, ଆଉ ନାହିଁ ତ ଗୋଟେ ଗୋବର କୁଣ୍ଡ ଧରିକି ଏମିତି ଗାଈ ପଛରେ ହଲେଇଥାନ୍ତ।
गजब बेइज्जती है।
ହେ ବନ୍ଧୁ, ଆରେ ଏ ମ୍ୟାଡ଼ାମ ସିନା ଦଶମ ହିଡ଼ ଡେଇଁ ପାଇଲେନି କି କଲେକ୍ଟର ହେଇପାରିଲେନି, କିନ୍ତୁ ଏ ମ୍ୟାଡ଼ାମକୁ ଟିକେ ଦେଖ। ଇଏ ହେଉଛି ବ୍ଲଗିଂରେ ସ୍ପେଶାଲିଷ୍ଟ। ହଁ, ଏମିତି ସ୍ପେଶାଲିଷ୍ଟ ଯେ ବୋପା ଅଜା 14 ପୁରୁଷ ସବୁ ଏକାଠି କରି ଥୋଇ ଦଉଛି ରେ। ତ ଦେଖ।
Hey guys, welcome back to ମୁଁ ବନଉଛି ଆଜି ବ୍ଲଗଟା, ମୁଁ ବନେଇବି। Hi channel, welcome to my guys. ମୋ ନନାକୁ ସରପ୍ରାଇଜ କରନ୍ତୁ ଆଉ ତାର ଘଣ୍ଟି ବଜେଇ ଦିଅନ୍ତୁ ଆଉ ଦମଦାର ବ୍ଲଗକୁ ସପୋର୍ଟ କରନ୍ତୁ।
ହଁ ମ୍ୟାଡ଼ାମ, ତୁମ ନନାକୁ ଆମେ ସରପ୍ରାଇଜ କରିଦେବୁ। ହଁ, ଆଉ ତମ ନନାଙ୍କର ଯୋଉ ଓହଳି ପଡ଼ିଛି ଘଣ୍ଟିଟା, ତାକୁ ଟିକେ ହଲେଇ ଦେବୁ। ହଁ।
ଇଣ୍ଟ୍ରୋ ଏମିତି କରିବି, କିଏ ଦେଖିବ ଏମିତି ଭ୍ଲଗ କଲେ?
ତୁ ଯା ମ, ମୁଁ ଗୋଟେ ବଢିଆ ବ୍ଲଗର, ତମେ ଜାଣିନ।
ହଁ ରେ ମ୍ୟାଡ଼ାମ, ତୁମେ ହଉଛି ବେଷ୍ଟ ବ୍ଲଗର। ହଁ, ତୁମେ ଏମିତି ବ୍ଲଗର, ଶାଶୁ ଜୋଇଁକି ଖଟ ଉପରେ ଏକାଠି ଶୁଆଇକି ବ୍ଲଗ କରିଦବ। ବ୍ଲଗ କରିବ କି ବ୍ଲକ କରିବ, ସେଇଟା ତୁମେ ଜାଣିଥିବ। ହଁ।
कौन है ये लोग? कहां से आते हैं ये?
ये बातें बताई नहीं जाती, नजर लग जाती है।
ଆଜିକାଲି ବାପା କିପରି, ହଁ, ଭାରି ଖଟିଲଣି ଆଉ ନୁହେଁ ତ କଣ? ତ ବିଶ୍ୱାସ ହଉନି ତ ଦେଖୁନାହାନ୍ତି। ଆପଣ କହିବେ, ଆରେ ଭାଇ, ସେମାନେ ଖଟିଲେ ତାଙ୍କର ଫଳ ପାଇଲେ, ତ ଆମର ସେଥିରେ କ'ଣ ଅଛି? ନା ରେ ଭାଇ, ସେମାନେ କ'ଣ ଖାଲିଟାରେ ଫଳ ପାଇଛନ୍ତି? ନା, ତାଙ୍କ ପଛରେ ତାଙ୍କ ମା ମାନଙ୍କର ହାତ ଅଛି। ତ ଦେଖ।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଖାଲି କ'ଣ ମା ମାନଙ୍କ ପରିଶ୍ରମରେ ଏଭଳିଆ ଗୁଲୁଗୁଲିଆ, ଥାଲୁ ଥାଲିଆ, ବୁଲୁବୁଲିଆ, ଚୁଲୁଚୁଲିଆ ପଡ଼କ ହେଇପାରିବ? ନା ନା ନା, ଏମାନଙ୍କ ପଛରେ ତାଙ୍କର ଠେଲା ଠେଲି ବୋପା ମାନଙ୍କର ହାତ ଅଛି। ଦେଖ। ହଇରେ ନାରାୟଣ, ବୋପା ମା ମାନେ ଆଣ୍ଠୁ ଗଣ୍ଠି ଛିଡ଼େଇକି ପ୍ରଡକ୍ସନ ଦବାରେ ସକ୍ସେସ୍ ହେଇଗଲେ, ହେଲେ ପରୀର ମନର କଥା କେହି ବୁଝିଲେନି ନା, କେହି ବି ବୁଝିଲେନି।
ବାଳ ନା।
ହେଇଟି ପାରା ମ୍ୟାଡ଼ାମ, ଆପଣଙ୍କ ମନର କଥା ଟିକେ କୁହନ୍ତୁ, ଆମ ଅଡ଼ିଏନ୍ସ ମାନେ ଶୁଣନ୍ତୁ। ହଁ, ଆସ।
ଶୀତ ଯେମିତି ବଢିଲାଣି, ଖାଲି କମ୍ବଳ ନୁହଁ, ଆଉ କିଛି ବି ଦରକାର ହଉଛି। ଖାଲି ଘର ଲୋକ ବୁଝିବା ଦରକାର।
ଟେନସନ୍ ନିଅନ୍ତୁ ନାହିଁ ମ୍ୟାଡ଼ାମ, ଆମ ପାଖେ ଦୁଇ ଦୁଇଟା ନମୁନା ଅଛି। ହଁ, ଏକ ନମ୍ବର ଗୋଟେ ଡ୍ୟାନ୍ସର, ଦୁଇ ନମ୍ବର ଗୋଟେ ସିଙ୍ଗର। ହଁ, ଆପଣ ତାଙ୍କ ଭିତରେ ଯାହାକୁ ସିଲେକ୍ସନ କରିବେ, ଆମେ ତାଙ୍କ ସହିତ ସ୍ୱାହା ସ୍ୱାହା କରିଦେବୁ। ହଁ, ହଇରେ ନାଳୁଆ, ତୋ ନମୁନା ଟିକେ ଦେଖା, ମ୍ୟାଡ଼ାମଙ୍କ ପସନ୍ଦ ହେଉଛି ନା ନାହିଁ? ହଁ। ଟୋକାର ହାତୀ ଭଳିଆ ପେଟ ଆଉ ଅଙ୍ଗାର ଭଳିଆ ଗୋରା ବର୍ଣ୍ଣକୁ ଦେଖି ମ୍ୟାଡାମ ପୁରା ଫସି ଯାଇଥିବେ। ହଁ, କଣ ମ୍ୟାଡାମ, ରେଡି ତ?
ନାରେ ଜଗଣିଖିଆ, ଇଏ ମାଡ଼ି ବସିଲେ ମୁଁ ଫାଟିଯିବି।
କିଛି କଥା ନାହିଁ ମ୍ୟାଡାମ, ଏକ ନମ୍ବର ସିନା ଫେଲ ହେଇଗଲା, ହେଲେ ଆମ ପାଖରେ ଆଉ ଗୋଟେ ନମୁନା ଅଛି, ଦି ନମ୍ବର। ହଇରେ ମାଧିଆ, ଟିକେ ଯା, ତୋ ନମୁନା ଟିକେ ମ୍ୟାଡାମକୁ ଦେଖା।
ହଁ।
ଅଳସ ଆଖିରେ ନିଦ ଝରି ଯାଉଛି, କିଛି କୁହଲା ନା, ଏ ରାତି ସରି ଯାଉଛି, ମନେ ମନେ କାଇଁ ଲାଜ।
ଜଗଣିଖିଆ ହଗି ହଗି କିନା ମରିବୁରେ।
ସରି ମ୍ୟାଡ଼ାମ, ମୋର କାଢ଼ ପାଇବନି। ହଁ, ଆପଣ ଆପଣଙ୍କ ହିସାବରେ ଖୋଜନ୍ତୁ, ଆଉ ମିଳିଲେ ଆମକୁ ଟିକେ ଜଣେଇବେ। ହଁ। ହଇରେ ମାଧିଆ, ମୁଁ ଶୁଖିଲା କୂଅ ଦେଖି ବୁଡ଼ି ମରୁଛି, ଯା ଦୁବ ଘାସ ଦେଖି ରସି ଲଗେଇ ମରିବା। ହଁ ବନ୍ଧୁ, ଯିବା ପୂର୍ବରୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ରୂପେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବଗରା ବଗରା ଯାହା କରିବାର ଅଛି କରିବେ। ହଁ, ରହିଲୁ, tata, bye bye, good night.